ଯୁଦ୍ଧକୁ ଆଜି 15 ଦିନ ଚାଲିଥିବା ବେଳେ ସଙ୍କଟର ସମାଧାନ ପାଇଁ କିଭ୍ର ବରିଷ୍ଠ ଅଧିକାରୀଙ୍କ ସହ ରୁଷ କଥାବାର୍ତ୍ତା ଜାରି ରଖିଥିଲେ। ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ଆମେରିକା ଏବଂ ୟୁରୋପୀୟ ଦେଶ ରୁଷ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପରିସ୍ଥିତିରେ ସାମ୍ନା କରୁଥିବା ରୁଷିଆନ ତୈଳ କମ୍ପାନୀ ଭାରତକୁ ତୈଳ ବିକ୍ରି ନେଇ ବଡ଼ ମାତ୍ରାରେ ଡିସକାଉଣ୍ଟ ଦେବାକୁ ଅଫର ଦେଉଛନ୍ତି। ଏକ ବାଣିଜ୍ୟ ପତ୍ରିକାର ରିପୋର୍ଟ ଅନୁଯାୟୀ, ଋୁଷ୍‌ର ତେଲ କମ୍ପାନୀ ଭାରତକୁ ଅଶୋଧିତ ତୈଳର ଦାମଠାରୁ 25ରୁ 27% କମ୍ରେ ବିକ୍ରି କରିବାକୁ ଅଫର ଦେଉଛନ୍ତି। ତେବେ ୟୁକ୍ରେନ ଆକ୍ରମଣକୁ ନେଇ ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କିଂ ସିଷ୍ଟମ ସ୍ୱିଫ୍ଟକୁ ରୁଷରୁ ହଟାଇ ଦିଆଯାଇଛି, ଯାହାଫଳରେ ଅନ୍ୟ ଦେଶ ସହ ବ୍ୟବସାୟ କରିବା ରୁଷ ପାଇଁ କଠିନ ହୋଇପଡ଼ିଛି। ରୁଷ ସରକାର ଏଥିପାଇଁ ବିକଳ୍ପ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଯଦି ରୁଷର ଏହି ପ୍ରୟାସ ସଫଳ ହୁଏ, ତେବେ ଭାରତ ସହ ରୁଷର ତୈଳ ବେପାର ବୃଦ୍ଧି ଘଟିବ। ଋୁଷ୍‌ର ସବୁଠାରୁ ବଡ଼ ତୈଳ ବିକ୍ରେତା କମ୍ପାନୀ ରୋସନେଫ୍ଟ ଭାରତକୁ ଅଧିକ ମାତ୍ରାରେ ଅଶୋଧିତ ତୈଳ ରପ୍ତାନୀ କରୁଛି। ଗତବର୍ଷ ଡିସେମ୍ବରରେ ରୁଷ ଭାରତର ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ 2 କୋଟି ଟନ୍ ପର୍ଯ୍ୟନ୍ତ ତେଲ ଦେବା ପାଇଁ କଣ୍ଟ୍ରାକ୍ଟ ସ୍ୱାକ୍ଷରିତ କରିଥିଲା। ତେବେ ରୁଷ ଉପରେ ପ୍ରତିବନ୍ଧକ ଭିତରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ କ'ଣ ନିଷ୍ପତ୍ତି ନେବ? କାରଣ ରୁଷ ଠାରୁ ତେଲ କିଣିବା ରୁଷକୁ ଏକ ପ୍ରକାର ଆର୍ଥିକ ସହାୟତା ପ୍ରଦାନ ବୋଲି ଅନ୍ୟ ଦେଶମାନେ ବିଚାର କରିପାରନ୍ତି। ତେଣୁ ଏହା ଭାରତ ପାଇଁ ମଧ୍ୟ ଭାରି ପଡ଼ିପାରେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।